ଲେମ୍ବୁ ପାଣିରେ ନିଶା ଦେଇ ଯୁବତୀଙ୍କ ସହ କଲେ ଜଘନ୍ୟ କାଣ୍ଡ। ଆଉ ଏମିତି କାଣ୍ଡରେ ସାହାଯ୍ୟ କରିଛନ୍ତି ଖୋଦ୍ ଯୁବତୀଙ୍କ ସାଙ୍ଗ। ହଁ ଆଜ୍ଞା, ଜନ୍ମଦିନ ପାଳନ କରିବାକୁ ଡାକି ଯୁବତୀଙ୍କ ସହ ଅସଦାଚରଣ କଲେ ଦୁଇ ବ୍ୟକ୍ତି। ମହାରାଷ୍ଟ୍ର ଥାଣେ ଜିଲ୍ଲାରେ ହୋଇଛି ଏଭଳି ଏକ ଅଘଟଣ। ଜନ୍ମଦିନ ନାଁରେ ଯୁବତୀଙ୍କୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜଣେ ଯୁବତୀ ନିଜ ବନ୍ଧୁଙ୍କ ଜନ୍ମଦିନ ପାର୍ଟିରେ ଯୋଗ ଦେବା ପାଇଁ ଯାଇଥିଲେ, କିନ୍ତୁ ଏହା ଥିଲା ତାଙ୍କ ଜୀବନର ବଡ଼ ଭୁଲ। ଯୁବତୀଙ୍କୁ ଲେମ୍ବୁ ପାଣିରେ ନିଶା ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ମାମଲା ମହାରାଷ୍ଟ୍ରର ଥାଣେ ଜିଲ୍ଲା ବଦଲାପୁରର ସିରଗାଁଓ ଅଞ୍ଚଳର ବୋଲି ସୂଚନା ମିଳିଛି। ଲେମ୍ବୁ ପାଣିରେ ନିଶା ଦେଇ ମହିଳାଙ୍କ ସହ ଏମିତି କରାଯାଇଛି, ଯାହାକୁ ଶୁଣିବା ପରେ ଆମ ଲୋମ ବି ଟାଙ୍କୁରି ଉଠିଥିଲା। ପରେ ପୀଡ଼ିତାଙ୍କ ଅଭିଯୋଗରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ସନ୍ତୋଷ ଶିବରାମ ରୂପାବଥେ, ଶିବମ ସଞ୍ଜୟ ରାଜେ ଏବଂ ଆଲିସ୍କା ଓରଫ ଭୂମିକା ରବୀନ୍ଦ୍ର ମସେରାମଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଆଲିସ୍କା ନିଜ ଜନ୍ମଦିନ ସେଲିବ୍ରେଟ୍ କରିବା ପାଇଁ ପୀଡ଼ିତାଙ୍କୁ ଘରକୁ ଡାକିଥିଲେ, କିନ୍ତୁ ପୂର୍ବରୁ ହିଁ ଘରେ 2 ଜଣ ଅଭିଯୁକ୍ତ ରହିଥିଲେ, ଯେଉଁମାନେ ଯୁବତୀଙ୍କ ସହ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି। ପୋଲିସ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ପାର୍ଟି ପରେ ଉଭୟ ଅଭିଯୁକ୍ତ ମଦ୍ୟପାନ କରିବା ଆରମ୍ଭ କରିଥିଲେ। ଆଉ ପୀଡ଼ିତା ଯିବାକୁ ବାହାରିବା ସମୟରେ ଆଲିସ୍କା ତାଙ୍କୁ କିଛି ସମୟ ପାଇଁ ରହିବାକୁ କହିଥିଲେ। ଯେତେବେଳେ ପୀଡ଼ିତାଙ୍କୁ ଥକ୍କା ଲାଗିଥିଲା, ସେତେବେଳେ ଆଲିସ୍କା ରୋଷେଇ ଘରକୁ ଯାଇ ଲେମ୍ବୁ ପାଣିରେ ନିଶା ମିଶାଇ ଆଣିଥିଲେ ଓ ପୀଡ଼ିତାଙ୍କୁ ପିଇବାକୁ ଦେଇଥିଲେ। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଘଟଣାର ଅନୁସନ୍ଧାନ କରିବା ପରେ ଜଣାପଡ଼ିଛି ଯେ ପୀଡ଼ିତା ଲେମ୍ବୁ ପାଣି ପିଇବା ପରେ ତାଙ୍କ ମୁଣ୍ଡ ବୁଲାଇଥିଲା, ଯାହାପରେ ସେଠାରେ ଉପସ୍ଥିତ 2 ଜଣ ମଦ୍ୟପ ବ୍ୟକ୍ତି ପୀଡ଼ିତାଙ୍କୁ ଏକ କୋଠରୀକୁ ନେଇ ଏମିତି କାଣ୍ଡ କରିଥିଲେ। ବାଥରୁମରେ ଚେତାଶୂନ୍ୟ ହୋଇ ପଡ଼ିଥିଲେ ଯୁବତୀ। ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ଏମିତି ଅଘଟଣ ପ୍ରତ୍ୟେକ ଦିନ ଘଟୁଛି, ତେଣୁ ଆପଣମାନେ ହିଁ ନିଜ ସୁରକ୍ଷା ନିଜେ କରିପାରିବେ। ଅଜଣା ସ୍ଥାନକୁ ଯାଇ ନିଜକୁ ବିପଦରେ ପକାନ୍ତୁ ନାହିଁ। ବିଳମ୍ବିତ ରାତି ଯାଏଁ ଅନ୍ୟତ୍ର ନ ରହି ସମୟ ମଧ୍ୟରେ ଘରକୁ ଫେରି ଆସନ୍ତୁ। ଏହା ବ୍ୟତୀତ ନିଜ ବ୍ୟାଗରେ ପିପର ସ୍ପ୍ରେ ଭଳି ଜିନିଷ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ କେହି ଆକ୍ରମଣ କଲେ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। Bureau report, K News Odisha.